ରାମନବମୀ ଅବସରରେ ସମସ୍ତ ରାମ ମନ୍ଦିରରେ ବିଭିନ୍ନ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ପାହାଡ଼ ଉପରେ ଆଙ୍କିଛନ୍ତି ୯ ଫୁଟରେ ଶ୍ରୀରାମ ଏବଂ ହନୁମାନଙ୍କ ଛବି, ଯାହା ବେଶ୍ ସୁନ୍ଦର ଲାଗିବା ସହିତ ମନଲୋଭା ହୋଇଛି। ସବୁବେଳେ କାନଭାସ୍ ପେପରରେ ଆଙ୍କୁଥିବା ଚିତ୍ରକୁ ସେ ପଥରରେ ସ୍ଥାନିତ କରିଛନ୍ତି। ଏଥିସହିତ ପବିତ୍ର ରାମନବମୀର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ନମସ୍କାର, ମୁଁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ରାମନବମୀର ପବିତ୍ର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରାମନବମୀ ପାଇଁ ମୁଁ ଗୋଟେ ପେଣ୍ଟିଂ କରିଛି, ଯେଉଁଟାକି ଏଥର ମୁଁ କିଛି କାନଭାସ୍ ପେପର୍ କି ଅଲଗା କିଛି ଜିନିଷ ନୁହେଁ, ଗୋଟେ ପଥର ଉପରେ କରିଛି। ଗୋଟେ ଜଙ୍ଗଲକୁ ଆସିକି ମୁଁ ପଥର ଉପରେ କରିଛି, କାହିଁକିନା ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେଥିପାଇଁକା ମୁଁ ଭାବିଲି ଯେ ଏଥର ମୁଁ ଜଙ୍ଗଲରେ ପେଣ୍ଟିଂ କରିବି ପଥର ଉପରେ।
ଶ୍ରୀ ରାମନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ମାତା ରୂପରେ ବିଳମ୍ବିତ ରାତ୍ରରେ ଶ୍ରୀରାମଙ୍କୁ ଜନ୍ମ ଦେବେ। ତେଣୁ ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଜେଉଡ଼ା ଭୋଗ କରାଯିବା ସହିତ ଗର୍ଭ ଉଦକ ଦିଆଯାଏ। ନବମୀ ଦିନ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ମହାଜନ ସେବକ ଦଶରଥ ଏବଂ କୌଶଲ୍ୟା ହୋଇ ଜନ୍ମବିଧି ପାଳନ ହୋଇଥାଏ। ତେବେ ଗୁପ୍ତ ନୀତିକୁ କେହି ଯେପରି ଦେଖି ନ ପାରିବେ, ସେଥିପାଇଁ ଗର୍ଭଗୃହରେ ଥିବା ଜୟବିଜୟ ଦ୍ୱାରକୁ ବନ୍ଦ କରାଯାଏ। ଶ୍ରୀରାମ ଜନ୍ମ ହେବା ପରେ କର୍ପୂର ଆଳତି ବନ୍ଦାପନା ହୋଇ ମହାସୁଆର ଗଣ୍ଡୁଷ ମସଲା କ୍ଷୀରମଣ ହିଁ କରାଯାଏ। ଆଉ ଏହାପରେ ପଣ୍ଡା ଶୀତଳ ଭୋଗ କରାଇବା ସହିତ ମହାସୁଆର ଜୟବିଜୟ ଦ୍ୱାରଠାରେ ଚରୁ ଭାତ ମଣ ହିଁ କରାଇଥାନ୍ତି। Bureau report, Odisha Bhaskar.